ବୈଭବ ଲକ୍ଷ୍ମୀ ସ୍ୱରୂପରେ ମୁଁ ବିଭବ ପ୍ରଦାନ କରିପାରେ, ମୁଁ ଧାନ୍ୟ ଲକ୍ଷ୍ମୀ ସ୍ୱରୂପରେ।
ପ୍ରସେସନଟା କିଛି ମଜା ଲାଗୁନି, ଖାସ୍ ଲାଗୁନି।
ଧର୍ମ କଥା ଆମକୁ ପଚାରି ବୁଝିବା। ମୋ ପରିବାରରେ ତିନି ଜଣ ଯାକ, ମୋ ମା, ମୋ ଭଉଣୀ, ମୋ ସ୍ତ୍ରୀ, ଏ ତିନି ଜଣ ନାରୀ। ସେଇ ମହାଶକ୍ତି ସୁପରପିଢ଼ି ମା ଜଗଦମ୍ବା, ସେ ଆମ ସମସ୍ତଙ୍କୁ ଆଧ୍ୟାତ୍ମିକ ବଳ, ନୈତିକ ବଳ।
ଭାବରେ ଅଛନ୍ତି ତ? ଯଦି ଅଛନ୍ତି, ଆପଣଙ୍କ ପରିବାରରେ ଦୁଃଖ ଦୁର୍ଦଶା ସବୁ ଆସିଲେ ବି ପାଖରୁ ପାଖରୁ ଆସନ୍ତୁ ମାଙ୍କର। କାରଖାନା ଅଭାବ ଘଟିଛି। ତେଣୁ ଆମ ପରିବାରରୁ ଆରମ୍ଭ କରିବା, ଆମ ଘରୁ ଆରମ୍ଭ କରିବା ଶାନ୍ତିର ପଦଧ୍ୱନି।
ଆଗକୁ ଆସି ସମସ୍ତ ଦେବତାମାନଙ୍କର ସାନ୍ନିଧ୍ୟରେ ଆସି ମଙ୍ଗଳ କରନ୍ତୁ, ଶତ୍ରୁନାଶନ କରନ୍ତୁ, ମା କୃପା କରନ୍ତୁ, ଶାନ୍ତି ରକ୍ଷା କରନ୍ତୁ ଏବଂ ମାଙ୍କର ଆଗମନ ଏକ ଆସୁରୀ ଶକ୍ତିରେ ସେ ଜାଗ୍ରତ। କିନ୍ତୁ ତାକୁ ଜଗି ରଖିଲା ବେଳେ ପୋଲିସ ବାହିନୀ, ଆରକ୍ଷୀ ବାହିନୀ ରକ୍ଷାକର୍ତ୍ତାର ବଳ ନେଇ ଆଗକୁ ଯାଉଛନ୍ତି। ଏ ଦିଟା ଯାକ ଏ ସବୁ ଶକ୍ତି ଯୁଗେ ଯୁଗେ ବିଶ୍ୱରେ ଆସୁରୀ ଶକ୍ତି ସାଙ୍ଗରେ ଦୈବ ଶକ୍ତିର ସଂଘର୍ଷ ହୁଏ। ଆପଣଙ୍କୁ ଗୋଟିଏ ତତ୍ତ୍ୱ କଥା କହିବି। ଗୀତାରେ ଭଗବାନ କୃଷ୍ଣ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଦେବତାମାନଙ୍କୁ କଷ୍ଟ ପଡ଼େ, ଯେତେବେଳେ ଦେବତାମାନଙ୍କୁ କଷ୍ଟ ପଡ଼େ, ଦେବତାମାନେ ଯେତେବେଳେ କାର୍ଯ୍ୟ ସାଧନ କରିବାକୁ ଅକ୍ଷମତା ପ୍ରକାଶ କରନ୍ତି, ପାରନ୍ତି ନାହିଁ, ସେତେବେଳେ ମୁଁ ଯାଏ। ଏବେ ବି ମୋ ପାଖରେ ପୋଲିସ ବନ୍ଧୁମାନେ ବସିଛନ୍ତି। ଭାରତବର୍ଷର ଶସ୍ତ୍ରାଗାରରେ ଦୁର୍ଗାଙ୍କ ପୂଜନ କରାଯାଏ, କାରଣ ସେ ଶକ୍ତିମୟୀ। ସିଏ ଗୋପନ ଭାବରେ ତାଙ୍କ ଗର୍ଭରେ ଅଜସ୍ର ଅସ୍ତ୍ର ଶସ୍ତ୍ର ରଖିଛନ୍ତି ଭାରତ ମାଟି ଭିତରେ ରକ୍ଷା କରିବା ପାଇଁ। ମା ହେଉଛି ରକ୍ଷାକର୍ତ୍ରୀ ସ୍ୱରୂପିଣୀ। ତେଣୁ ସିଏ ମା ଯେତେବେଳେ ଦେବତାମାନଙ୍କର ସଙ୍କଟ ଆସେ, ବୁଦ୍ଧିଜୀବୀମାନଙ୍କ ଉପରେ ଯେତେବେଳେ କଷ୍ଟ ପଡ଼େ, ପ୍ରତି ପରିବାରରେ ଯେତେବେଳେ ମାତୃଚେତନାରେ ଉଦ୍ବୁଦ୍ଧ ରହିବେ, ପ୍ରତି ପରିବାର ଭିତରେ ଯେତେବେଳେ ସେଇ ପରିବାର ନାରୀଟି, ସେଇ ପରିବାର ଝିଅ, ସେଇ ପରିବାରର ବୋହୂ ଏବଂ ସେଇ ପରିବାରର ମା, ଯେତେବେଳେ ଗୋଟିଏ ପରିବାରରେ ଥିବା ପ୍ରତ୍ୟେକ ନାରୀ ଶକ୍ତି ଆନନ୍ଦରେ ଥିବେ, ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ତେଣୁ ଆମେ ଶାନ୍ତିର ରାସ୍ତା ବାହାରେ ଖୋଜୁଛୁ। ଆମ ପାଖରେ ଆମ ଧର୍ମପତ୍ନୀ ଅଛି, ଆମକୁ ପଚାରି ଶିଖିବା। ମୋ ପରିବାରରେ ତିନି ଜଣ ଯାକ, ମୋ ମା, ମୋ ଭଉଣୀ, ମୋ ସ୍ତ୍ରୀ, ଏ ତିନି ଜଣ ନାରୀ ସ୍ୱରୂପରେ ଅଛନ୍ତି। ଆମେ ବହୁତ ଆଧୁନିକ ବସ୍ତ୍ର ପିନ୍ଧିବା, ଆମେ ପଢିବା, ରୋଜଗାର କରିବା, ଜୀବିକା ବିଦ୍ୟା, ଜୀବନ ବିଦ୍ୟା, ଏ ଦୁଇ ଭାଗ। ଜୀବିକା ପାଇଁ ପାଠ, ଗୋଟେ ଜୀବନ ପାଇଁ ଜୀବନ ବିଦ୍ୟା ହେଲା ମଣିଷ ବିଦ୍ୟା। ଜିନିଷ ତିଆରି କାରଖାନା ଅଭାବ ଘଟିଛି। ତେଣୁ ଆମ ପରିବାରରୁ ଆରମ୍ଭ କରିବା, ଆମ ଘରୁ ଆରମ୍ଭ କରିବା ଶାନ୍ତିର ପଦଧ୍ୱନି କରାଯାଉ। ଗାଁରେ ଥିବା ଦେବୀପୀଠମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ ପରିବାରରେ ଶୃଙ୍ଖଳା, ଶାନ୍ତି, ମର୍ଯ୍ୟାଦା, ସହାନୁଭୂତି ରକ୍ଷା କଲେ ଆମର ମାତୃ ପୂଜାର ଠାକୁରାଣୀ ପାଖରେ ନଡ଼ିଆ ଭାଙ୍ଗିବା, ସିନ୍ଦୁର ଲଗେଇବାର ମୂଲ୍ୟ ନିଶ୍ଚିତ ଅଧିକ ହେବ। ଏହି ଆଶା କରିବି ସମସ୍ତ ଭକ୍ତମାନଙ୍କର ପରିବାରରେ ମାତୃଚେତନା ଜାଗ୍ରତ ହେଉ, ଆମ ପରିବାରରେ ଶାନ୍ତି ସୃଷ୍ଟି ହେଉ, ଆମ ସମସ୍ତଙ୍କୁ ମା ଭଗବତୀ ସେଇ ଜ୍ଞାନ ଦେଇ ସୁଖ ପ୍ରଦାନ କରୁ, ଏତିକି ଆଶା କରିବି, ଏଇ କାମନା କରିବି ମା ପାଖରେ। ଆମ ସମସ୍ତଙ୍କ ପାଖରୁ ମା ସେଇ ସାତ୍ವಿକ ସୁଖ, ସେଇ ଆଶୀର୍ବାଦାତ୍ମକ ବାତ୍ସଲ୍ୟ ସୁଖ ଆମ ସମସ୍ତଙ୍କୁ ମା ପ୍ରଦାନ କରୁ ଏବଂ ଆମ ଭିତରେ ଥିବା ଯାହା ଦୋଷ, ଆମ ଭିତରେ ଥିବା ଯାହା ଦୁର୍ବଳତା, ଆମ ଭିତରେ ଥିବା ଅହମିକା, ଆମ ଭିତରେ ଥିବା ରାଗ, କ୍ରୋଧ, ହିଂସା, ଏସବୁକୁ ମା ପାଖରେ ସମର୍ପି ଦେଇ ଭଲ ମଣିଷଟିଏ ହେବା ପାଇଁ ଉଦ୍ୟମ କରିବା, ଏଇ କଥା ଚିନ୍ତନ କରିବି। ଆଜିର ମାର୍ଗଶିର ମାସରେ ପୁଣ୍ୟ ପବିତ୍ର ବୃହସ୍ପତି ବାସର ବା ଗୁରୁବାରରେ ଠାକୁରାଣୀ ଧୀରେ ଧୀରେ ଝୁଲି ଝୁଲି ବାଣ ଆଲୋକ ଆନ୍ଦୋଳିତ ହେଉଛି ମା, ପାଖେଇ ଆସିଲେଣି। ଘଣ୍ଟ ଶଙ୍ଖ ନିନାଦରେ ଜନମାନସର ଜନ ସମୁଦ୍ର ଭିତରେ ମା ଝୁଲି ଝୁଲି ଆସୁଛି, ବୀର ଦର୍ପରେ ଆସୁଛି। ଶତ୍ରୁର ଦର୍ପ ଦଳନ କରିବା ପାଇଁ ମା ଦର୍ପ ଦଳନ ରଥରେ ବିଜୟ କରୁଛି ଆଜି ଏ ପୀଠକୁ, ପୀଠେଶ୍ୱରୀକୁ। ମା ଏଠି ପ୍ରକାଶ କରୁଛି ନିଜକୁ, ମୋ ସନ୍ତାନ ଲକ୍ଷ୍ମୀ ସ୍ୱରୂପରେ ସନ୍ତାନ ପ୍ରଦାନ କରିପାରେ, ମୁଁ ଭାଗ୍ୟ ଲକ୍ଷ୍ମୀ ଭାବରେ ତୁମର ଭାଗ୍ୟୋଦୟ କରିପାରେ, ମୁଁ ବୈଭବ ଲକ୍ଷ୍ମୀ ସ୍ୱରୂପରେ ମୁଁ ବିଭବ ପ୍ରଦାନ କରିପାରେ, ମୁଁ ଧାନ୍ୟ ଲକ୍ଷ୍ମୀ ସ୍ୱରୂପରେ ଧନରତ୍ନ ପ୍ରଦାନ କରିପାରେ। ତଥାପି ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ନାରାୟଣେ ନମସ୍ତୁତେ। ମା ସବୁବେଳେ ସିଂହବାହିନୀ ନୁହେଁ, ଆଜି ମା ନମସ୍ତେ ଗରୁଡ଼ାରୂଢ଼େ, ମା ଆଜି ଗରୁଡ଼ ବାହନରେ ବିଜେ କରୁଛି, କୋଳାସୁର ଶତ୍ରୁନାଶନ କରୁଛି, ଧନଦାନ କରିବା ପାଇଁ, ଶତ୍ରୁନାଶନ କରିବା ପାଇଁ ଗରୁଡ଼ ପୃଷ୍ଠରେ ମା ବିଜେ କରେ। ମହାଲକ୍ଷ୍ମୀ ଅଷ୍ଟକରେ ଆପଣମାନେ ସେଇ କଥା କୁହନ୍ତି, ମା ମାନେ ପଢନ୍ତି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଆଜି ଭଗବାନଙ୍କର ଗରୁଡ଼କୁ ଆରୋହଣ କରି ଆସୁଛି। ମା ଗରୁଡ଼ାରୂଢ଼ା ପବନ ବେଗରେ ଦୌଡ଼ି ଦୌଡ଼ି ଆସୁଛି। କାହିଁକି ଆସୁଛି ନା ଭଗବାନ ବିଷ୍ଣୁଙ୍କୁ ଯେତେବେଳେ କୋଳାସୁର ବଂଶର ଅସୁରମାନେ ଉତ୍ପାତ କରୁଥିଲେ, ମା ସେତେବେଳେ ଭଗବାନଙ୍କୁ କହିଲା, ମତେ ଗରୁଡ଼କୁ କିଛି ସମୟ ପାଇଁ ଦିଅନ୍ତୁ, ମୁଁ ଗରୁଡ଼ ପୃଷ୍ଠରେ ଯାଇ ସେ କୋଳା ଅସୁର ବଂଶକୁ ମୁଁ ନିପାତ କରି ଆସିବି। ବୀର ଦର୍ପରେ ଆଜି ଶତ୍ରୁନାଶନ କରିବା ପାଇଁ ଆଗେଇ ଆସୁଛି। ପୀଠରେ ବସିଲା ପରେ ମା ଅଷ୍ଟଲକ୍ଷ୍ମୀ ସ୍ୱରୂପରେ ଅଷ୍ଟ ବୈଭବକୁ ପ୍ରଦାନ କରେ। ମାର ସେଇ ବୀରଗତି ବୀରଲକ୍ଷ୍ମୀ ସ୍ୱରୂପା ଗରୁଡ଼ାରୂଢ଼ା ହୋଇ ଆଗକୁ ଆସି ସମସ୍ତ ଦେବଗଣମାନଙ୍କର ସାନ୍ନିଧ୍ୟରେ ଆସି ମଙ୍ଗଳ କରନ୍ତୁ, ଶତ୍ରୁନାଶନ କରନ୍ତୁ, ମା କୃପା କରନ୍ତୁ, ଶାନ୍ତି ରକ୍ଷା କରନ୍ତୁ ଏବଂ ମାଙ୍କର ଆଗମନ ବିଶ୍ୱ ପାଇଁ ମଙ୍ଗଳ ହେଉ, ବିଶ୍ୱ ପାଇଁ ସବୁଜିମା ହେଉ। ମା ବିଶ୍ୱରୁ ଦାରିଦ୍ର୍ୟ କଷ୍ଟ ମୁକ୍ତ କରି ଶସ୍ୟ ଶ୍ୟାମଳାରେ ମା ଭରପୁର କରିଦିଅନ୍ତୁ। ଏଇଆ କାମନା କରିବା, ଏଇ ଚିନ୍ତନ କରିବା। ମା ବର୍ତ୍ତମାନ ଧୀରେ ଧୀରେ ବୀର ଥାପି ମା ପୀଠକୁ ବିଜୟ କରୁଛନ୍ତି ସଦଳ ବଳେ, ସପରିବାରେ, ସକୁଟୁମ୍ବେ। କାରଣ ମା ସାଙ୍ଗରେ ତାଙ୍କର ସହଚରୀ ମାନେ ଅଛନ୍ତି, ଦେବତା ମାନେ ଅଛନ୍ତି, ଅଷ୍ଟସଖୀ ମାନେ ଅଛନ୍ତି। ମା ମାର ଶବ୍ଦ ଆନ୍ଦୋଳିତ ହେଉଛି। ମା ପାଖେଇ ଆସିଲେଣି। ମତେ ବର୍ତ୍ତମାନ ଆମେ ଦେଖିପାରୁଛୁ, ମାର ଛତ୍ର ଦେଖିପାରୁଛୁ, ଚାମରକୁ ଦେଖିପାରୁନୁ, କିନ୍ତୁ ଛତ୍ରକୁ ଦେଖୁଛୁ। ଯେମିତି ଏକ ଶୋଭା ଭିତରେ ଏକ ଟୋପି ପିନ୍ଧି ସେନାପତି ଆସିଲା ଘରେ ଘରେ ଆସୁଛୁ, ପାଖରେ ପାଖରେ ଆସୁଛୁ। ମାଙ୍କର ହାତୀ ସ୍ୱରୂପା ଯୋଉ ଯନ୍ତ୍ର ହାତୀ ସ୍ୱରୂପରେ ଦେଖାଯାଉଛି, ହାତୀ ପୃଷ୍ଠରେ ଦୁଇ ଜଣ ମାହନ୍ତ। ଆନନ୍ଦ କନ୍ଦରକୁ ଆସିବା ପାଇଁ ଭୁବନ କନକ ପହଳି ସହ ଆଗେଇ ଆସୁଛି। ଭକ୍ତମାନଙ୍କୁ ନିବେଦନ କରିବେ, ମନ୍ଦିରର ମୁଖରେ ଜୋତା ରଖନ୍ତୁ ନାହିଁ, ମନ୍ଦିରର ମୁଖ ସାରାକୁ ନିର୍ମଳ ରଖନ୍ତୁ ଏବଂ ମନ୍ଦିରକୁ ଆଗରେ ମା ଆସିବା ପାଇଁ ବାଟ ଶୃଙ୍ଖଳା ଭାବରେ ଛାଡ଼ି ଦିଅନ୍ତୁ। ମାତୃ ଦର୍ଶନ ପୁଣ୍ୟମ ଅହୋଭାଗ୍ୟମ ଅହୋଭାଗ୍ୟମ ମହଦୁସ୍ୱର ଦର୍ଶନ ମା କୃପାଙ୍କର ଭଗବତୀ। ଏବଂ ତାକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମସ୍ତେ ପହଞ୍ଚି ଆସିଲେଣି। ଆମକୁ ଯେମିତି ଜଣାପଡୁଛି, ସମୁଦ୍ର ଭିତରେ ଯେମିତି ଧଳା ଧଳା ଫେନ, ଯୋଉଠି ଜୁଆର ଆସେ ସେଠି ଧଳା ଧଳା ଫେଣ ହେଲା ଭଳି ଆମକୁ ମଝିରେ ମଝିରେ ଦେଖାଯାଉଛି, କିଛି ଧଳା ଧଳା ଫେଣ ଦେଖାଯାଉଛି। ମୁଁ ଆଶା କରୁଛି ସେଇ ସ୍ୱରୂପରେ ମା ଜଗତଜନନୀ କୃପାମୟୀ ବିଜୟ କରୁଛି ସେ ଯୋଉ ପୀଠକୁ। ବାଦ୍ୟରେ ନେଇ ଘୋଷରେ, ଛତ୍ର ଚାମର ଆଲୋକ ଚାମରରେ ନେଇ ଘୋଷରେ ମା ବର୍ତ୍ତମାନ ଜଗତଜନନୀ ବିଜୟ କରୁଛନ୍ତି। ମହାମାୟୀ ସ୍ୱରୂପିଣୀ ମା ଜଗତଜନନୀ ଦଶଦୋଷ ନାଶିନୀ ମା ବୁଢ଼ୀ ଦେବୀ ଅଷ୍ଟଲକ୍ଷ୍ମୀ ସ୍ୱରୂପା ମା ବିଜୟ କରୁଛନ୍ତି। ପୀଠ ଆଡ଼କୁ ଅଗ୍ରସର ହେଉଛନ୍ତି। ବୀରବନ୍ଧୁ ବାଦ୍ୟରେ କମ୍ପି ଉଠୁଛି ଗଗନ ପବନ, କମ୍ପି ଉଠୁଛି, ନିନାଦିତ ହେଉଛି। ଅସ୍ତାଚଳରେ ସୂର୍ଯ୍ୟ ଦେବତା ଥାଇ ଦର୍ଶନ କରିବାକୁ ଆସିଛନ୍ତି।
ଇନ୍ଦ୍ରାଦି ଦଶ ଦିଗପାଳ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସମସ୍ତ ଗ୍ରହବୃନ୍ଦ, ଇନ୍ଦ୍ରାଦି ଦଶ ଦିଗପାଳ ଏବଂ ଗ୍ରାମର ଅନ୍ୟ ଦେବାଦେବୀମାନେ ସମସ୍ତେ ବର୍ତ୍ତମାନ ଏକାକାର ହୋଇଛନ୍ତି। ସମସ୍ତେ ଦର୍ଶନ କରିବା ପାଇଁ ବାଦ୍ୟ ପୀଠକୁ ଅଗ୍ରଗତି ହେଉଛନ୍ତି। ଆମେ ଦେଖୁଛୁ ଯେ ବାଦ୍ୟ ନିର୍ଦ୍ଦେଶ ଭିତରେ ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି, ଛତ୍ର, ଚାମର, କାହାଳି, ଟୋପ ଏସବୁ ଭିତରେ ମା ବର୍ତ୍ତମାନ ବିଜୟ କରୁଛି। ତାର ମନ୍ଦିର ଭିତରକୁ, ତାର ଗିରିଗହ୍ୱର କନ୍ଦର ଭିତରକୁ ମା ଭଗବତୀ ବିଜୟ କରିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖୁଛୁ ଛତ୍ର ପରାଶ ଇତ୍ୟାଦି ଦକ୍ଷିଣ ମୋଡ଼ ହେଲେଣି, ସେ ନିଶ୍ଚିତ ଭାବରେ ପାଖାପାଖି ପହଞ୍ଚିବେ। ବାଦ୍ୟର ନିର୍ଦ୍ଦେଶ ଭିତରେ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଃ, ମଙ୍ଗଳଂ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜଃ। ଅହୋ ଭାଗ୍ୟଂ ଅହୋ ଭାଗ୍ୟଂ ମହଦୀଶ୍ୱରୀ ଦର୍ଶନାत् କୃପାଂ କୁରୁ ବିଶ୍ୱେଶ୍ୱରୀ ଗୁଣଦେବ୍ୟେ ନମୋ ନମଃ। न जानामि रूपं तव दृष्टा नैव च नैव च आगच्छ वरदे देवी सदा मङ्गलकारिणे। मा मङ्गले मङ्गलं कुरु मार्गशून्ये भूरोहिणे भार्गवकन्यका रूपा मा महालक्ष्मी नमः नमः। सर्वमङ्गलरूपायै सर्वशक्ति स्वरूपिणे सर्वदात्री प्रदात्री तु मा जगद्गुरुभ्यो नमो नमः। नमो देवे महादेवे शिवाय सततं नमः। नमः प्रकृतिभूतायै महा सर्वबाधानि
ଲାଇଭ୍ ଚାଲିଛି ନା?